ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଡେଟ୍ 6 ତାରିଖ 4 ମାସ 2026, ମାନେ ଏଇଟା ହେଉଛି ଆଜି ହିଁ ନୋଟିଫିକେସନ୍ ବାହାରିଛି। ତ ନୋଟିଫିକେସନ୍ଟା ଦେଖନ୍ତୁ, OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ କ'ଣ ପାଇଁ ଆସିଛି, ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଆପଣମାନେ ଆମ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମ ମୋର ୟୁଟ୍ୟୁବ୍ ନୋଟିଫିକେସନ୍ ପାଇପାରିବେ, ସମସ୍ତ ଜବ୍ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା, details notice for conduct of preliminary examination of combined graduate level recruitment examination, ଯେଉଁଟାକି CGLRE 2025। ତ ଆପଣଙ୍କର ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ CGLRE, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ OSSCରେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଆଉ ତା'ର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତା'ର ନୋଟିଫିକେସନ୍ ଆସିଛି ଏଇଟା। ତ ବୁଝିପାରିଲେ? ତ ଦେଖନ୍ତୁ, କେବେ କ'ଣ ହେବ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, it is for the information for all concerned that the preliminary examination of combined graduate level recruitment examination CGL 2025 will be held on, ଦେଖନ୍ତୁ, 19/4/2026 Sunday in one sitting through OMR mode in all 30 districts as per the following program. ତ ଦେଖନ୍ତୁ, ଯେଉଁ ଆପଣଙ୍କର ଏହା ଆପଣଙ୍କୁ ଇନଫର୍ମ କରାଯାଇଛି କ'ଣ ନା ଆପଣଙ୍କର CGLR exam ହେବା ପାଇଁ ଯାଉଛି। କେବେ ହେବ ଆପଣଙ୍କର? ଦେଖନ୍ତୁ, ସଣ୍ଡେ ପଡ଼ୁଛି, ଯେଉଁଟାକି 19 ତାରିଖରେ, 19 ତାରିଖ ଏଇ ଯେଉଁ ଏଇ ମାସ। ଓକେ, ତ କେବଳ ଆପଣଙ୍କର ୱାନ୍ ସିଟିଂ ହେବ, ଆପଣଙ୍କର ସିଫ୍ଟ ୱାଇଜ୍ ହେବନି, ଗୋଟେ ସିଫ୍ଟରେ ହିଁ ହେବ ଆପଣଙ୍କ OMR ମୋଡ଼୍ରେ, ଯେଉଁଟାକି କମ୍ପ୍ୟୁଟରରେ ନାହିଁ, ଆପଣଙ୍କର OMR mode ହେବ। ତ ସମସ୍ତ ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି। ଆପଣଙ୍କର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ବୁଝିପାରିଲେ? ତ ଦେଖନ୍ତୁ, ଏବେ ଦେଖିବା ଟାଇପ୍ ଅଫ୍ ଏକ୍ଜାମ୍ ଦେଖିବା, ନମ୍ବର କ୍ୱେଶ୍ଚିନ୍ କେତେ ଆସିବ, ଆପଣଙ୍କର ଟାଇମ୍ କେତେ ଥିବ, ନେଗେଟିଭ୍ ମାର୍କିଂ ଅଛି ନି, ଟୋଟାଲ୍ସ ଦେଖନ୍ତୁ। ଆପଣଙ୍କର ଆପଣ ଜାଣିଲେ ଟାଇପ୍ ଅଫ୍ ଏକ୍ଜାମ୍ କ'ଣ, OMR ମୋଡ଼ରେ ହେବ, ବୁଝିପାରିଲେ? ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ ଆସିବ? ଦେଖନ୍ତୁ, 150ଟି କ୍ୱେଶ୍ଚିନ୍ ଆଇବ ଆପଣଙ୍କର, 150 ମାର୍କ। 150 ମାନେ କ'ଣ? ଗୋଟେ କ୍ୱେଶ୍ଚିନ୍କୁ ଦେଖନ୍ତୁ, each question carries on 1 mark, ମାନେ ଗୋଟେ କ୍ୱେଶ୍ଚିନ୍କୁ, ବୁଝିଗଲେ, ଗୋଟେ ମାର୍କ ମିଳିବ। ଦେଖନ୍ତୁ, ମାନେ 150 ମିନିଟ୍ରେ ଆପଣଙ୍କୁ କ'ଣ ଏଇ ଯେଉଁ 150 କ୍ୱେଶ୍ଚିନ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମାନେ 150 ମିନିଟ୍ରେ ଆପଣ କ'ଣ ନା ଏଇ 150ଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ତ ଆପଣଙ୍କର ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ଅଛି। ଆଉ ଯେଉଁ 50 ମିନିଟ୍ ଆପଣଙ୍କୁ ମିଳିବ PWD category ମାନଙ୍କୁ, ଏଠି ଦେଖିପାରୁଥିବେ ଲେଖା ଅଛି। ଆଉ 0.25, ଯେଉଁଟାକି ଆପଣଙ୍କର ଗୋଟେ ନେଗେଟିଭ୍ ମାର୍କିଂ ଅଛି। ରଙ୍ଗ କଲେ, ଗୋଟେକୁ ରଙ୍ଗ କଲେ ଆପଣଙ୍କର କ'ଣ 0.25 ମାର୍କ କଟିବ ଏବଂ ଚାରିଟା ଯଦି ଭୁଲ କରିଦେବେ, ଆପଣଙ୍କର 1 ମାର୍କ କଟିବ। ତ ବୁଝିପାରିଲେ? ତ ଏଇଟା ଆପଣମାନେ ଜାଣି ରଖନ୍ତୁ, ଯେଉଁଟାକି ନେଗେଟିଭ୍ ମାର୍କ ଅଛି। ସବୁ କରିବେନି, ଯେଉଁଟା ବୁଝି ସେଇଟା କରିବେ ଆପଣମାନେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ? ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍କୁ ଯିବେ, www.ossc.gov.in, ଏଇ ୱେବସାଇଟ୍କୁ। ଏବଂ ଏଇ ଯେଉଁ କେବେ କରିପାରିବେ? ଦେଖନ୍ତୁ, 10 ତାରିଖ ପରେ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଦେଖିଲେ, ଆଡ଼ମିଟ୍ କାର୍ଡ଼ ମଧ୍ୟ କେବେ ଡାଉନଲୋଡ଼୍ କରିବେ ତାହା ମଧ୍ୟ ଆମେ ଦେଖିଲେ। ତ ଆପଣମାନେ ୱେବଟା କ'ଣ OSSC ୱେବସାଇଟ୍କୁ ରେଗୁଲାରଲି ଯାଇକି ଆପଣମାନେ ଟଚ୍ରେ ଥାଆନ୍ତୁ OSSC ୱେବସାଇଟ୍ରେ। ତ କୌଣସି ଅପଡ଼େଟ୍ ଆସିବ ତ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ରେଗୁଲାର ଟଚ୍ ନଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ମୁଁ କୌଣସି ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଜଣାଇଦେବି। ଓକେ।
ତ ଦେଖିଲେ ଆପଣଙ୍କର ଏକ୍ଜାମ୍ କେବେ ହେବ। ତ ସେଥିପାଇଁ ପିଲାମାନେ, ଆପଣମାନେ ଆମର କ'ଣ ଏଇସବୁ ଯେଉଁ ନୋଟିଫିକେସନ୍, ଜବ୍ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଯେଉଁ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ। ସମସ୍ତ ୟୁଟ୍ୟୁବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।